ବିବାହ ବନ୍ଧନରେ ବାନ୍ଧିଲେ ଟେଲି ଅଭିନେତ୍ରୀ ହିନା ଖାନ। କିଛି ମାସ ପୂର୍ବରୁ ସ୍ତନ କର୍କଟ ରୋଗ ସହ ଲଢ଼େଇ କରୁଥିଲେ ହିନା। ଆଉ କାଲି ସେ ତାଙ୍କର ଦୀର୍ଘକାଳୀନ ପ୍ରେମିକ ରକି ଜେସୱାଲଙ୍କୁ ବିବାହ କରିଛନ୍ତି। ଏନେଇ ଅଭିନେତ୍ରୀ ଜଣକ ନିଜ ସୋସିଆଲ ମିଡିଆରେ ବିବାହର କିଛି ସୁନ୍ଦର ଫଟୋକୁ ସେୟାର କରି ତାଙ୍କ ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ତେବେ ହିନା ଖାନ ଜଣେ ମୁସଲିମ ହୋଇଥିବା ବେଳେ ରକି ଜେସୱାଲ ଜଣେ ହିନ୍ଦୁ ଅଟନ୍ତି। ଯେହେତୁ ସେମାନଙ୍କର ଭିନ୍ନ ଧର୍ମ, ତେଣୁ ହିନା ଏବଂ ରକି କୋର୍ଟ ମ୍ୟାରେଜ୍ କରିଥିବା ଜଣାପଡ଼ିଛି। ବିବାହ ବିଷୟରେ କହିବାକୁ ଗଲେ ହିନା ଖାନ ଇନଷ୍ଟାଗ୍ରାମରେ ତାଙ୍କ ବିବାହ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ସ୍ୱାମୀ ରକି ଜେସୱାଲଙ୍କ ସହିତ ରୋମାଣ୍ଟିକ୍ ପୋଜ୍ ଦେଉଥିବା ଦେଖିବାକୁ ମିଳିଛି। ତେବେ ଏ ଫଟୋଗୁଡ଼ିକ ସେୟାର କରି ହିନା କ୍ୟାପ୍ସନରେ ଲେଖିଛନ୍ତି, "ଦୁଇ ଭିନ୍ନ ଦୁନିଆରୁ ଆମେ ପ୍ରେମର ଏକ ଦୁନିଆ ସୃଷ୍ଟି କରିଛୁ। ଆମର ଭିନ୍ନତା ଦୂର ହେଲା, ଆମର ହୃଦୟ ଏକ ହେଲା। ଏକ ଏଭଳି ବନ୍ଧନ ସୃଷ୍ଟି ହେଲା ଯାହା ସାରା ଜୀବନ ରହିବ। ଆଜି ଆମର ମିଳନ ସବୁଦିନ ପାଇଁ ପ୍ରେମ ଏବଂ ଆଇନରେ ମୁଦ୍ରିତା ସ୍ୱାମୀ ସ୍ତ୍ରୀ ଭାବରେ ଆପଣଙ୍କର ଆଶୀର୍ବାଦ ଏବଂ ଅଭିନନ୍ଦନ ଚାହୁଁଛୁ।" ତେବେ କହିବାକୁ ଗଲେ କିଛି ମାସ ପୂର୍ବରୁ ହିନା ସ୍ତନ କର୍କଟରେ ଆକ୍ରାନ୍ତ ହୋଇଥିଲେ, ଯେଉଁଠି ସେ ଅସୁସ୍ଥ ହୋଇ ହସ୍ପିଟାଲରେ ପଡ଼ିଥିବା ବେଳେ ରକି ଜେସୱାଲ ତାଙ୍କର ସେବା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ ବର୍ଷ ପ୍ରେମ ସମ୍ପର୍କରେ ରହିବା ପରେ ଉଭୟ କାଲି ପରସ୍ପରର ସାତ ଜନ୍ମ ପାଇଁ ହାତ ଧରିଛନ୍ତି। ଆଉ ରକିଙ୍କୁ ପାଇ ହିନା ବେଶ୍ ଖୁସି ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।